ଯେବେ କୌଣସି ମଣିଷ ଏକୁଟିଆ ରହିଥାଏ, ସେ ନା କାହା ସାମ୍ନାରେ କାନ୍ଦିଥାଏ, ନା କାହାକୁ କିଛି ମାଗିଥାଏ। ତ ଦୁନିଆ ସେଥିପାଇଁ ତାଙ୍କୁ ଅଜବ କହିଥାଏ। କିନ୍ତୁ ସତ କଥା ଏହା କି ସେ ମଣିଷ ବିପଦପୂର୍ଣ୍ଣ ଅଟନ୍ତି। ଏଥିପାଇଁ ନୁହେଁ କି ସେ କାହାକୁ କ୍ଷତି ପହଞ୍ଚାଇବେ। ବିପଦପୂର୍ଣ୍ଣ ଏଥିପାଇଁ କି କାହିଁକି ନା ତାଙ୍କୁ କେହି ଭାଙ୍ଗି ପାରିବେ ନାହିଁ, କେହି ମୋଡ଼ି ପାରିବେ ନାହିଁ, କେହି ବ୍ୟବହାର କରିପାରିବେ ନାହିଁ। ଆଜିର ଏହି ଭିଡ଼ିଓ ସେହି ଲୋକଙ୍କ ପାଇଁ ଯିଏ ନିଜକୁ ବୁଝିପାରନ୍ତି ନାହିଁ, ଯିଏ ଭାବିଥାନ୍ତି କି ହୁଏତ ତାଙ୍କ ଭିତରେ କିଛି କମି ଅଛି, କାହିଁକି ନା ତାଙ୍କର କେହି ବନ୍ଧୁ ନାହାନ୍ତି। ରୁହନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ, କାହିଁକି ନା ଆଜି ଆପଣ ନିଜକୁ ଏକ ନୂଆ ଦୃଷ୍ଟିରେ ଦେଖିବେ। ଚାଣକ୍ୟ କହିଛନ୍ତି କି ସାଧାରଣତଃ ଲୋକମାନେ ଭାବିଥାନ୍ତି କି ଯିଏ ଏକୁଟିଆ ରହିଥାଏ ସେ ଦୁର୍ବଳ ଅଟନ୍ତି, ସେ ଭୟାଳୁ ଅଟନ୍ତି, ସେ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଅସଲିୟତ ଏହାଠାରୁ ସମ୍ପୂର୍ଣ୍ଣ ବିପରୀତ ହୋଇଥାଏ। ଯେଉଁ ମଣିଷ ଏକୁଟିଆ ରହିବା ଶିଖିଯାଆନ୍ତି, ସେ ଜୀବନର ସବୁଠାରୁ କଠିନ ପରୀକ୍ଷା ପାସ୍ କରିନେଲେ। ତାଙ୍କୁ କାହାର ଅନୁମୋଦନର ଆବଶ୍ୟକତା ହୋଇନଥାଏ, ତାଙ୍କୁ କାହାର ତାଳିର ଆବଶ୍ୟକତା ହୋଇନଥାଏ, ତାଙ୍କୁ କାହାର ସାଥ ପାଇବାର ଭୋକ ନଥାଏ। ଆଉ ଯେବେ କୌଣସି ମଣିଷକୁ କିଛି ଆବଶ୍ୟକ ହିଁ ନାହିଁ, ତ ତାଙ୍କୁ ନିୟନ୍ତ୍ରଣ କରିବା ଅସମ୍ଭବ ହୋଇଯାଏ। ଏହି କଥା ଦୁନିଆକୁ ଚିନ୍ତିତ କରିଥାଏ। ଏପରି ମଣିଷ ହଠାତ୍ ଏକୁଟିଆ ହୋଇଯାଏ ନାହିଁ। କେହି ଜନ୍ମ ହେବା ମାତ୍ରେ ହିଁ ଏକା ହୋଇଯାଏ ନାହିଁ। ତ ଏମିତି ସେ କିପରି ହୋଇଥାନ୍ତି, ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭାବରେ। ଏହି ମଣିଷ ସେ ଅଟନ୍ତି ଯିଏ ଭରସା କରାଯାଇଛି ବା ଭଙ୍ଗା ଯାଇଛନ୍ତି, ଯିଏ ପ୍ରେମ ଦେଇଛନ୍ତି ଓ ଧୋକା ଖାଇଛନ୍ତି, ଯିଏ ସମସ୍ତଙ୍କ ପାଇଁ ଠିଆ ହୋଇଛନ୍ତି ଆଉ ଯେବେ ନିଜେ ତଳେ ପଡ଼ିଲେ ତ କେହି ତାଙ୍କ ପାଖକୁ ଆସିନାହାନ୍ତି। ଏହି ମଣିଷ ସେ ଅଟନ୍ତି ଯିଏ ଜୀବନରେ ଶିଖିଛନ୍ତି କି ଲୋକମାନେ ବଦଳି ଯାଆନ୍ତି, ସମ୍ପର୍କ ମିଛ ହୋଇପାରେ, ଆଉ ଜୀବନରେ ସବୁଠାରୁ ଭରସାଯୋଗ୍ୟ ମଣିଷ ନିଜେ ହିଁ ହୋଇଥାଏ। ଏହି ପୀଡ଼ା ତାଙ୍କୁ ଭାଙ୍ଗି ନାହିଁ, ବରଂ ଏହି ପୀଡ଼ା ତାଙ୍କୁ ଜଳାଇଛି। ଯେପରି ନିଆଁ ସୁନାକୁ ଶୁଦ୍ଧ କରିଥାଏ, ସେହିପରି ଜୀବନର ଧୋକା ଏହି ମଣିଷକୁ ମଜବୁତ ବନାଇଛି। ଯେବେ କୌଣସି ମଣିଷ ବାରମ୍ବାର ଧୋକା ଖାଇଥାଏ, ତ ତାଙ୍କ ଭିତରେ ଏକ ଅଲଗା ଶକ୍ତି ଜାଗ୍ରତ ହୋଇଥାଏ। ସେହି ଶକ୍ତି ହେଉଛି ଅନ୍ୟର ଉଦ୍ଦେଶ୍ୟ ପଢ଼ିବାର ଶକ୍ତି। ଏହି ମଣିଷ କାହାର ଚେହେରା ଦେଖିନଥାଏ, ବରଂ ତାଙ୍କ ଉଦ୍ଦେଶ୍ୟକୁ ପଢ଼ିଥାଏ। ଆପଣ ଯାହା କହିଥାନ୍ତି ସେ ତାହା ଶୁଣନ୍ତି ନାହିଁ, ବରଂ ଯାହା ଲୁଚାଇଥାନ୍ତି ତାଙ୍କୁ ତାହା ଦେଖାଯାଇଥାଏ। କେହି ମିଠା କଥା କହିଥାନ୍ତି, କିନ୍ତୁ ଆଖିରେ ଲୋଭ ଅଛି ତ ସେ ଧରିଦେବେ। କେହି ସାହାଯ୍ୟର ନାଟକ କରିଥାନ୍ତି, କିନ୍ତୁ ତାଙ୍କ ସ୍ୱାର୍ଥ ହାସଲ କରିବା ପାଇଁ ଆସିଥାନ୍ତି ତ ଏହି ବ୍ୟକ୍ତି ବୁଝିଯାଆନ୍ତି, କାହିଁକି ନା ବର୍ଷ ବର୍ଷ ପାଇଥିବା ଧୋକା ତାଙ୍କୁ ସେହି ଶକ୍ତି ଦେଇଥାଏ। ଏବେ ତାଙ୍କୁ କେହି ମୂର୍ଖ ବନେଇ ପାରିବେ ନାହିଁ। ଆଉ ଏହି କଥା ଲୋକଙ୍କୁ ଅସହଜ କରିଥାଏ, କାହିଁକି ନା ତାଙ୍କ ସାମ୍ନାରେ ମିଛ ଚାଲିନଥାଏ। ଲୋକମାନେ କହିଥାନ୍ତି କି ଏହି ମଣିଷ ବହୁତ ଶକ୍ତ ଅଟେ, ଏହି ମଣିଷ ସମସ୍ତଙ୍କ ଠାରୁ ଦୂରେଇ ରହିଥାଏ, ଏହି ମଣିଷ କାହାକୁ ଭିତରକୁ ଆସିବାକୁ ଦେଇନଥାଏ। କିନ୍ତୁ ସତ୍ୟ ଏହା କି ଏହି ମଣିଷ ସୀମା ନିର୍ଦ୍ଧାରିତ କରିଦେଇଛି। ଆଉ ସୀମା ଦୁର୍ବଳ ଲୋକ ବନେଇ ନଥାନ୍ତି। ସୀମା ନିର୍ଦ୍ଧାରିତ ସେ କରିଥାନ୍ତି ଯିଏ ନିଜ ଶକ୍ତିର ମୂଲ୍ୟକୁ ଜାଣିଥାନ୍ତି, ଯିଏ ନିଜ ସମୟର ସମ୍ମାନ କରିଥାନ୍ତି, ଯିଏ ପ୍ରତ୍ୟେକ କାହାକୁ ନିଜ ଜୀବନରେ ପ୍ରବେଶ କରିବାକୁ ଦେଇନଥାନ୍ତି। ଆଉ ଏହି କଥା ସେହି ଲୋକଙ୍କୁ ଖରାପ ଲାଗିଥାଏ ଯିଏ ଆପଣଙ୍କୁ ବ୍ୟବହାର କରିବାକୁ ଚାହିଁଥାନ୍ତି, ଯିଏ ଆପଣଙ୍କ ସହ ନିଜ ଫାଇଦା ଦେଖିଥାନ୍ତି, ଯିଏ ଆପଣଙ୍କୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଚାହିଁଥାନ୍ତି। ଚାଣକ୍ୟ କହିଛନ୍ତି କି ଯେବେ ଆପଣ ସୀମା ନିର୍ଦ୍ଧାରିତ କରିଥାନ୍ତି, ତ ଏମିତି ଲୋକମାନେ ଦୂରେଇ ଯାଆନ୍ତି। ଆଉ ଏହା ହିଁ ଆବଶ୍ୟକ ଥିଲା। ଏବେ ସବୁଠାରୁ ଜରୁରୀ କଥା, ଯେଉଁ ମଣିଷ ଏକୁଟିଆ ବସି ଶାନ୍ତିରେ ରହିପାରେ, ସେଇ ମଣିଷ ଏହି ଦୁନିଆରେ ସବୁଠାରୁ ସ୍ୱାଧୀନ ଅଟେ। ତାଙ୍କୁ ସବୁବେଳେ ଲୋକଙ୍କ ମଧ୍ୟରେ ରହିବାର ଭୋକ ନଥାଏ। ସେ ମହତ୍ତ୍ୱ ପାଇବା ପାଇଁ ଦେଖାଇ ହୁଅନ୍ତି ନାହିଁ। ସେ ନିଜ ସାଥିରେ ରହି ଖୁସି ରହିଥାନ୍ତି, ନିଜ ପୁସ୍ତକରେ, ନିଜ ବିଚାରରେ, ନିଜ ଶାନ୍ତିରେ। ଆଉ ଏହି ସ୍ୱାଧୀନତା ସବୁଠାରୁ ବଡ଼ ମହଙ୍ଗା ଜିନିଷ ଅଟେ। ଅଧିକାଂଶ ଲୋକ ଏକାନ୍ତତାକୁ ଭୟ କରିଥାନ୍ତି। ଏଥିପାଇଁ ସେମାନେ କୌଣସି ପ୍ରକାର ସମ୍ପର୍କରେ ଫସି ରହିଥାନ୍ତି, ଖରାପ ସମ୍ପର୍କରେ ମଧ୍ୟ ଫସି ରହିଥାନ୍ତି, ବ୍ୟବହାର ହେଲା ପରେ ବି। କିନ୍ତୁ ଯିଏ ଏକୁଟିଆ ରହିବା ଶିଖିଯାଆନ୍ତି, ସେ ଏହି ଡରରୁ ସ୍ୱାଧୀନ ଅଟନ୍ତି। ଚାଣକ୍ୟ କହିଛନ୍ତି କି ଯେଉଁ ମଣିଷ କୌଣସି ମଣିଷଠାରୁ କିଛି ବି ମାଗିନଥାଏ, ତାଙ୍କୁ କେହି କିଛି ଦେଇ କିଣିପାରିବେ ନାହିଁ। ଯେଉଁ ମଣିଷ କାହାର ସାଥ ପାଇବାର ଭୋକ ରଖିନଥାଏ, ତାଙ୍କୁ କେହି ସାଥ ଦେବା ବାହାନାରେ ନିୟନ୍ତ୍ରଣ କରିପାରିବ ନାହିଁ। ଯେଉଁ ମଣିଷ କାହାର ପ୍ରେମ ଉପରେ ନିର୍ଭର କରିନଥାଏ, ତାଙ୍କୁ କେହି ପ୍ରେମ ଛଡ଼େଇ ନେବାର ଧମକି ଦେଇପାରେ ନାହିଁ। ଏହି ମଣିଷ କୌଶଳ ଠାରୁ ଉପରେ ଥାନ୍ତି।
ଆପଣ ତାଙ୍କୁ ଡରେଇ ପାରିବେ ନାହିଁ, ଆପଣ ତାଙ୍କୁ ଲୋଭ ଦେଖାଇ ପାରିବେ ନାହିଁ, ଆପଣ ତାଙ୍କୁ ଦବାଇ ପାରିବେ ନାହିଁ, କାହିଁକି ନା ତାଙ୍କ ପାଖରେ ହରାଇବା ପାଇଁ କିଛି ବି ନାହିଁ। ଆଉ ଯାହା ପାଖରେ ହରାଇବା ପାଇଁ କିଛି ବି ନାହିଁ, ସେ ସବୁଠାରୁ ବିପଦପୂର୍ଣ୍ଣ ହୋଇଥାଏ। ଏକୁଟିଆ ରହିବାର ଅର୍ଥ ଏହା ନୁହେଁ କି ସେ କାହାକୁ ପସନ୍ଦ କରିନଥାନ୍ତି। ଏକୁଟିଆ ରହିବାର ଅର୍ଥ ଏହା କି ସେ ପ୍ରତ୍ୟେକ କାହା ସହ ସମୟ ନଷ୍ଟ କରନ୍ତି ନାହିଁ। ତାଙ୍କ ପାଖରେ ହୁଏତ ଜଣେ ବା ଦୁଇ ଜଣ ବନ୍ଧୁ ଥିବେ, କିନ୍ତୁ ସେମାନେ ଅସଲି ହୋଇଥିବେ, ଗଭୀର ହୋଇଥିବେ, ଭରସା ଯୋଗ୍ୟ ହୋଇଥିବେ। ଏହାଠାରୁ ଅଧିକ ସେ ସାଙ୍ଗ ବା ବନ୍ଧୁ କରନ୍ତି ନାହିଁ। ଯଦି ଭରସା ଯୋଗ୍ୟ ବନ୍ଧୁ ହୋଇନଥାନ୍ତି, ତ ସେ ଏକୁଟିଆ ବି ଖୁସିରେ ରୁହନ୍ତି, କାହିଁକିନା ସେ ଭାବିଥାନ୍ତି କି ଭୁଲ ଲୋକଙ୍କ ସହ ରହିଲେ ଏକାନ୍ତତା ଆହୁରି ଅଧିକ ବଢ଼ିଥାଏ, ଭଲ ଲୋକଙ୍କ ବିନା ଏକାନ୍ତତା କମ୍ ହୋଇଥାଏ। ଏଥିପାଇଁ ସେ ଗୁଣ ବାଛିଥାନ୍ତି, ପରିମାଣ ନୁହେଁ। ଏଥିପାଇଁ ସେ ଗୁଣ ବାଛିଥାନ୍ତି, ପରିମାଣ ନୁହେଁ। ଯଦି ଆପଣ ସେଇ ମଣିଷ ଅଟନ୍ତି ଯିଏ ଏକୁଟିଆ ରହିଥାନ୍ତି, ତ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କ ଶାନ୍ତି ହିଁ ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି ଅଟେ। ଏହାକୁ ଶସ୍ତା ଲୋକଙ୍କୁ ଦିଅନ୍ତୁ ନାହିଁ। ଏହାକୁ ନାଟକରେ ନଷ୍ଟ କରନ୍ତୁ ନାହିଁ। ଏହାକୁ କାହାର କଥାରେ ଛାଡ଼ିବାକୁ ଦିଅନ୍ତୁ ନାହିଁ। ଲୋକେ ଆସିବେ, କହିବେ କି ଆପଣ ବଦଳି ଯାଇଛନ୍ତି, କଠିନ ହୋଇଯାଇଛନ୍ତି, କହିବେ ଆପଣଙ୍କୁ କାହାର ଚିନ୍ତା ନାହିଁ। ତାଙ୍କୁ କହିବାକୁ ଦିଅନ୍ତୁ, କାରଣ ଆପଣ ଜାଣିଛନ୍ତି କି ସତ କ'ଣ। ଆପଣ ଜାଣିଛନ୍ତି କି ଆପଣଙ୍କ ଉପରେ କ'ଣ ବିତିଛି। ଆପଣ ଜାଣିଛନ୍ତି କି ଆପଣ କାହିଁକି ଏମିତି ହୋଇଛନ୍ତି। ତାଙ୍କୁ ବୁଝେଇବାର ଦାୟିତ୍ୱ ଆପଣଙ୍କର ନୁହେଁ। ଦୁନିଆରେ ଦୁଇ ପ୍ରକାର ଲୋକ ହୋଇଥାନ୍ତି। ପ୍ରଥମ, ଯିଏ ଭିଡ଼ରେ ମିଶିଯାଆନ୍ତି, ଯିଏ ପ୍ରତ୍ୟେକ ଲୋକଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିଥାନ୍ତି, ଯିଏ ଏକୁଟିଆ ହେବା ପାଇଁ ଡରିଥାନ୍ତି। ଆଉ ଅନ୍ୟ ଜଣକ ସେ ଯିଏ ଏକୁଟିଆ ଚାଲିଥାନ୍ତି, ଯିଏ ନିଜ ସର୍ତ୍ତ ଉପରେ ବଞ୍ଚିଥାନ୍ତି, ଯିଏ କାହା ସାମ୍ନାରେ ଝୁକନ୍ତି ନାହିଁ। ଦୁଇଟି ଯାକ ରାସ୍ତା ଉଚିତ ଅଟେ ଆଉ ଦୁଇଟି ଯାକର ପରିଣାମ ମଧ୍ୟ ଅଲଗା ହୋଇଥାଏ। ପ୍ରଥମ ରାସ୍ତା ସହଜ ହୋଇଥାଏ, କିନ୍ତୁ ସେଥିରେ ଆପଣ କେବେ ନିଜର ହେବେ ନାହିଁ। ଅନ୍ୟ ରାସ୍ତାଟି କଠିନ ଅଟେ, କିନ୍ତୁ ସେଥିରେ ଆପଣ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ଅଟନ୍ତି। ଯଦି ଆପଣ ଏକୁଟିଆ ଅଛନ୍ତି କି ଆପଣଙ୍କ ପାଖରେ କେହି ନାହିଁ ଏବଂ ଯଦି ଆପଣଙ୍କୁ ଲାଗିଥାଏ କି ଆପଣ ଅଲଗା ଅଟନ୍ତି, ତ ଏହା କୌଣସି କମି ନୁହେଁ, ବରଂ ଏହା ଆପଣଙ୍କ ଶକ୍ତି ଅଟେ। ଯେଉଁ ମଣିଷ ଏକୁଟିଆ ଚାଲିଥାଏ, ସେ ସମସ୍ତଙ୍କ ଠାରୁ ବହୁତ ଦୂର ପର୍ଯ୍ୟନ୍ତ ଯାଇଥାଏ, କାହିଁକି ନା ତାଙ୍କୁ କାହାର ଅପେକ୍ଷା କରିବାକୁ ନଥାଏ, କାହାକୁ ଖୁସି କରିବା ଆବଶ୍ୟକ ନଥାଏ, କାହାର ଆଜ୍ଞା ନେବାର ନଥାଏ। ସେ ନିଜ ରାସ୍ତା ନିଜେ ବନେଇଥାନ୍ତି, ନିଜ ନିଷ୍ପତ୍ତି ନିଜେ ନେଇଥାନ୍ତି, ନିଜ ଜୀବନ ନିଜ ପାଇଁ ବଞ୍ଚିଥାନ୍ତି। ଯଦି ଆପଣ ସେଇ ମଣିଷ ଅଟନ୍ତି, ତ ନିଜ ଉପରେ ଭରସା ରଖନ୍ତୁ, ନିଜ ଶାନ୍ତିକି ବଞ୍ଚାନ୍ତୁ, ନିଜ ଶକ୍ତିକି ଚିହ୍ନନ୍ତୁ। ଆପଣ ଦୁର୍ବଳ ନୁହନ୍ତି, ଆପଣ ଭାଙ୍ଗି ନାହାନ୍ତି, ଆପଣ ସଫା କରାଯାଇଛନ୍ତି। ଅର୍ଥାତ୍ ଯେମିତି ସୁନାକୁ ନିଆଁରେ ସଫା କରାଯାଇଥାଏ, ଆଉ ସଫା କରାଯାଇଥିବା ଲୋକ ହୀରା ହୋଇଥାନ୍ତି। ଏହି କଥାଗୁଡ଼ିକୁ ଧ୍ୟାନ ଦେଇ ଶୁଣନ୍ତୁ। ଆପଣଙ୍କ ସାମ୍ନାରେ ଅନ୍ୟର ସିକ୍ରେଟ କହୁଥିବା ଲୋକ ଉପରେ କେବେ ବି ଭରସା କରନ୍ତୁ ନାହିଁ। ସଫଳତା ଏକୁଟିଆରେ ହିଁ ସ୍ୱାଗତ କରିଥାଏ, ଅସଫଳତା ସମସ୍ତଙ୍କ ସାମ୍ନାରେ ଚାପଡ଼ ମାରିଥାଏ। ଏହା ହିଁ ହେଉଛି ଜୀବନ। ଯଦି କୌଣସି ଜିନିଷ ଆପଣଙ୍କୁ ଖୁସି ଦେଉଥାଏ, ତ ତାହାକୁ ଲୁଚାଇ ରଖନ୍ତୁ। ଆମର ବିଚାର ହିଁ ଜଣାଇଥାଏ କି ଆମେ କ'ଣ। ସମସ୍ତଙ୍କର ପ୍ରିୟ ହେବା ପାଇଁ ନିଜକୁ ପସନ୍ଦଯୋଗ୍ୟ ରଖିବା ଜରୁରୀ ଅଟେ। ସେହି ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ ଯେଉଁମାନେ ନିଜ ଭୁଲକୁ ଦେଖିପାରନ୍ତି ନାହିଁ, କିନ୍ତୁ ଆପଣଙ୍କ ଛୋଟ ଭୁଲକୁ ଧରିଥାନ୍ତି। ଏହି ଦୁନିଆରେ କାହା ଉପରେ ଅଧିକ ନିର୍ଭର ରୁହନ୍ତୁ ନାହିଁ, କାହିଁକି ନା ଅନ୍ଧାରରେ ନିଜ ଛାଇ ବି ସାଥିରେ ରହିନଥାଏ। ଖରାପ ଅଭ୍ୟାସ ଏକ ଆରାମଦାୟକ ଶେଯ ପରି ହୋଇଥାଏ। ଖରାପ ଅଭ୍ୟାସ କରିବା ସହଜ ହୋଇଥାଏ, କିନ୍ତୁ ସେଥିରୁ ବାହାରିବା କଠିନ ହୋଇଥାଏ। ଭାବି ବିଚାରି ଲୋକଙ୍କ ଉପରେ ଭରସା କରନ୍ତୁ, କାହିଁକି ନା ଲୁଣ ଓ ଚିନି ଦେଖିବାକୁ ଏକାପରି ହୋଇଥାଏ। କୌଣସି ଲୋକ ସହ ତାଙ୍କ ନିଜ ବିଷୟରେ କଥା ହୁଅନ୍ତୁ, ସେ ଘଣ୍ଟା ଘଣ୍ଟା ଶୁଣିବେ, କିନ୍ତୁ ଆପଣ ନିଜ ବିଷୟରେ କହିବେ ତ ସେ ଶୁଣିବେ ନାହିଁ। ନିଷ୍କ୍ରିୟତା, ଅର୍ଥାତ୍ କୌଣସି କାର୍ଯ୍ୟ ନ କରିବା, ମନରେ ସନ୍ଦେହ ଓ ଭୟ ସୃଷ୍ଟି କରିଥାଏ, କିନ୍ତୁ କ୍ରିୟା, ଅର୍ଥାତ୍ କାର୍ଯ୍ୟରତ ମନରେ ଆତ୍ମବିଶ୍ୱାସ ଓ ସାହସ ଦେଇଥାଏ। ପ୍ରତ୍ୟେକ ଦିନ ଜଣେ ବୁଦ୍ଧିମାନ ବ୍ୟକ୍ତି ପାଇଁ ନୂଆ ଜୀବନ ହୋଇଥାଏ। ଜ୍ଞାନ ସେତେବେଳେ ଯାଏ ଶକ୍ତି ହୋଇନଥାଏ, ଯେବେ ପର୍ଯ୍ୟନ୍ତ ତାକୁ ଉପଯୋଗରେ ନ ଅଣାଯାଏ। ଶତ୍ରୁକୁ ଭୟ କରିବା ଉଚିତ ନୁହେଁ, ବରଂ ସେମାନଙ୍କୁ ଭୟ କରିବା ଉଚିତ ଯେଉଁ ବନ୍ଧୁମାନେ ପ୍ରଶଂସା କରିଥାନ୍ତି। କୌଣସି ଯୁକ୍ତିତର୍କରେ ଜିତିବାର ଗୋଟିଏ ଉପାୟ ହେଉଛି ଯୁକ୍ତିତର୍କରୁ ଦୂରେଇ ରହିବା। ଯାହା ଉଚିତ ଅଟେ, ସେଥିପାଇଁ ସବୁବେଳେ ଠିଆ ହୁଅନ୍ତୁ, ହୁଏତ ସେଥିପାଇଁ ଆପଣଙ୍କୁ ଏକୁଟିଆ ରହିବାକୁ ପଡ଼ୁନା କାହିଁକି। ଯଦି ସଫଳ ହେବାକୁ ଚାହୁଁଛନ୍ତି, ତ ନିଜକୁ ବଦଳାଇବା ଉପରେ ଧ୍ୟାନ ଦିଅନ୍ତୁ, ଅନ୍ୟ ଉପରେ ନୁହେଁ। କେବେ କେବେ କୌଣସି ଜିନିଷର ମୂଲ୍ୟ ସେତେବେଳେ ବୁଝା ପଡ଼ିଥାଏ, ଯେବେ ତାହା ସ୍ମୃତି ହୋଇଯାଏ।
ଭୟ ଆଉ କେଉଁଠାରେ ନୁହେଁ, ଆମ ମସ୍ତିଷ୍କରେ ହୋଇଥାଏ। ନିଜର ସମ୍ମାନ ଗଢ଼ା ଯାଇଥାଏ, ସଚୋଟତା ରକ୍ଷା କରାଯାଇଥାଏ, ଭରସା ଜିତିବାକୁ ହୋଇଥାଏ, ବିଶ୍ୱାସ ପରସ୍ପର ପ୍ରତି ରଖାଯାଇଥାଏ। କେବେ କେବେ ଆଗକୁ ବଢ଼ିବା କଠିନ ହୋଇଥାଏ, କିନ୍ତୁ ଯେବେ ଆପଣ ଆଗକୁ ବଢ଼ି ଯାଇଥାନ୍ତି ତ ଅନୁଭବ ହୋଇଥାଏ କି ଏହା ଉଚିତ ନିର୍ଣ୍ଣୟ ଥିଲା। ଯଦି ନିଦ ଆସୁନାହିଁ ତ ଶେଯରେ ପଡ଼ି ରୁହନ୍ତୁ ନାହିଁ, ବରଂ ଉଠି କିଛି କରନ୍ତୁ। ପ୍ରକୃତରେ ଚିନ୍ତା କଲେ ନିଦ ହୋଇନଥାଏ, ବରଂ ଚିନ୍ତା ହିଁ ଆପଣଙ୍କ ନିଦ ଛଡ଼େଇ ନେଇଥାଏ। ସେହି ଲୋକମାନଙ୍କ ଠାରୁ ଦୂରତା ବଢ଼ାଇ ଦିଅନ୍ତୁ ଯିଏ ଆପଣଙ୍କୁ ମିଛ କହିଥାନ୍ତି, ଆପଣଙ୍କ ସମ୍ମାନ କରିନଥାନ୍ତି, କେବଳ ଆପଣଙ୍କୁ ବ୍ୟବହାର କରିଥାନ୍ତି। ବିଚଳିତ ହେବା, ଚିନ୍ତିତ ହେବା ଓ ଉତ୍ସାହହୀନ ହେବା ସେତେବେଳେ ହୋଇଥାଏ ଯେବେ ଆପଣ ଅନ୍ୟକୁ ଖୁସି କରାଇବା ପାଇଁ ବଞ୍ଚିଥାନ୍ତି। ଲୋକଙ୍କ ଉପରେ ପ୍ରଭାବ ପକାଇବାର ଏକମାତ୍ର ଉପାୟ ହେଉଛି ସେ ଚାହୁଁଥିବା ଭାଷାରେ କଥା ହେବା। ଧ୍ୟାନ ଦେଇ ଶୁଣନ୍ତୁ। କାହାକୁ ଯଦି କିଛି ବଡ଼ ଉପହାର ଦେବା ପାଇଁ ଚାହୁଁଛନ୍ତି ତ ସମ୍ମାନ ଦିଅନ୍ତୁ। ଆଜି ଆପଣଙ୍କ ପାଖରେ ସେହି ସୁଯୋଗ ଅଛି ଯେଉଁଥିରେ ଆପଣ ନିଜ କାଲିକୁ ଗଢ଼ିପାରିବେ ଯେମିତି ଆପଣ ଚାହୁଁଛନ୍ତି। ଆପଣଙ୍କ ନିଷ୍ଠାର ଅଭାବ ହିଁ ସେହି ଲୋକମାନଙ୍କର ଅପମାନ ହୋଇଥାଏ ଯିଏ ଆପଣଙ୍କ ଉପରେ ବିଶ୍ୱାସ କରିଥାନ୍ତି। ପ୍ରତ୍ୟେକ ଦିନକୁ ଗୋଟି ଗୋଟି କରି ବଞ୍ଚନ୍ତୁ ଓ ଛୋଟ ଜିନିଷ ପାଇଁ ମଧ୍ୟ ଧନ୍ୟବାଦ ଦିଅନ୍ତୁ। ଯାହା ଉପରେ ଆପଣଙ୍କର ନିୟନ୍ତ୍ରଣ ନାହିଁ, ତାଙ୍କ ପାଇଁ ଚିନ୍ତିତ ହୁଅନ୍ତୁ ନାହିଁ। ଖୁସି ସବୁକିଛି ପାଇବାରେ ନୁହେଁ, ବରଂ ଯାହା ଅଛି ସେଥିରେ ମଜା ନେବାରେ ଅଛି। ସେତେବେଳେ ଯାଏ ଅଟକନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ସଫଳତା ହାସଲ କରି ନ ନେଇଛନ୍ତି। ସେହି ବନ୍ଧୁକୁ କେବେ ଭୁଲନ୍ତୁ ନାହିଁ ଯିଏ ଆପଣଙ୍କୁ ସେତେବେଳେ ସାହାଯ୍ୟ କରିଛନ୍ତି ଯେତେବେଳେ ଆପଣଙ୍କ ପକେଟ ଖାଲି ଥିଲା। ଲୋକଙ୍କୁ କେବଳ ଏଥିପାଇଁ ଖରାପ ଭାବରେ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ କାହିଁକି ନା ଆପଣ ତାଙ୍କୁ ଭଲ ପାଉଛନ୍ତି ବା ସମ୍ମାନ କରୁଛନ୍ତି। ସବୁବେଳେ ଆପଣ ଏମିତି ଲୋକଙ୍କୁ ପାଇବେ ଯିଏ ଆପଣଙ୍କୁ ଘୃଣା କରୁଥିବେ ଓ ଯେତେ ଆପଣ ଉନ୍ନତି କରିବେ, ତାଙ୍କ ଘୃଣା ମଧ୍ୟ ଆପଣଙ୍କ ପ୍ରତି ସେତେ ବଢ଼ିବ। ଚାଣକ୍ୟ କହିଛନ୍ତି କି ଲୋକମାନେ ଆପଣଙ୍କ ବିଷୟରେ କ'ଣ କହୁଛନ୍ତି ସେଥିପ୍ରତି ଧ୍ୟାନ ଦିଅନ୍ତୁ ନାହିଁ, କାହିଁକି ନା ଆପଣ ଜାଣିଛନ୍ତି କି ଆପଣ କ'ଣ। ଆପଣଙ୍କୁ କୌଣସି ପ୍ରମାଣିତ କରିବାର କୌଣସି ଆବଶ୍ୟକତା ନାହିଁ। ପକ୍ଷୀ ଓ ଘୋଡ଼ାମାନେ ଖୁସି ରହିଥାନ୍ତି କାହିଁକି ନା ସେମାନେ ପରସ୍ପରକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିନଥାନ୍ତି। ଯଦି ଆପଣ ଲୋକଙ୍କୁ ବଦଳାଇବା ପାଇଁ ଚାହୁଁଛନ୍ତି ତ ପ୍ରଥମେ ନିଜଠାରୁ ଆରମ୍ଭ କରନ୍ତୁ। ଏହା ବହୁତ ଲାଭପ୍ରଦ ହେବ ଓ କମ୍ ବିପଦପୂର୍ଣ୍ଣ ହେବ। ଦୁନିଆର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କାମ ସେମାନେ କରିଛନ୍ତି ଯିଏ ସେତେବେଳେ ବି ଚେଷ୍ଟା କରିଛନ୍ତି ଯେବେ କୌଣସି ଆଶାର କିରଣ ନଥିଲା। ସଫଳତା ତାହା ଅଟେ ଯାହା ଆପଣ ଚାହୁଁଛନ୍ତି, କିନ୍ତୁ ଖୁସି ତାହା ଅଟେ ଯାହା ଆପଣଙ୍କ ପାଖରେ ଅଛି। ଜଣେ ସଫଳ ବ୍ୟକ୍ତି ନିଜ ଭୁଲରୁ ଶିଖିଥାଏ ଓ ତାପରେ ସେ ଅଲଗା ପ୍ରକାର ଚେଷ୍ଟା କରିଥାନ୍ତି। ଖୁସି ବାହାର ସ୍ଥିତି ଉପରେ ନିର୍ଭର କରିନଥାଏ, ବରଂ ଆମ ମାନସିକ ସ୍ଥିତି ଉପରେ ନିର୍ଭର କରିଥାଏ। ମଣିଷ ଜୀବନକୁ ବୁଝିବା ପାଇଁ ନୁହେଁ, ବରଂ ବଞ୍ଚିବା ପାଇଁ କରାଯାଇଛି। ଆଜି ହେଉଛି ସେହି କାଲି ଯାହା ବିଷୟରେ ଆପଣ କାଲି ଚିନ୍ତା କରିଥିଲେ। ଏହା ବିଶ୍ୱାସ କରନ୍ତୁ କି ଆପଣ ସଫଳ ହୋଇବେ ତ ଆପଣ ସଫଳ ହୋଇଯିବେ। ତେଣୁ ଚିନ୍ତା ଛାଡ଼ନ୍ତୁ, ବଞ୍ଚିବା ଆରମ୍ଭ କରନ୍ତୁ। ପ୍ରଥମେ କଠିନ କାମ କରନ୍ତୁ, ସହଜ କାମ ଆପେ ଆପେ ହୋଇଯିବ। ଯଦି ଭୟକୁ ହରାଇବାକୁ ଚାହୁଁଛନ୍ତି ତ ଘରେ ବସି ଭାବନ୍ତୁ ନାହିଁ, ବାହାରକୁ ଯାଆନ୍ତୁ ଆଉ କାମରେ ଲାଗିଯାଆନ୍ତୁ। ଅନୁଭବ ସବୁଠାରୁ ବଡ଼ ଶିକ୍ଷକ ହୋଇଥାଏ ଓ ସବୁଠାରୁ ଖରାପ ଅନୁଭବ ସବୁଠାରୁ ଭଲ ଶିକ୍ଷା ଦେଇଥାଏ। ଯେଉଁମାନେ ଆପଣଙ୍କୁ ଆଘାତ ଦେଇଛନ୍ତି, ତାଙ୍କଠାରୁ ପ୍ରତିଶୋଧ ନେବାର ସବୁଠାରୁ ଭଲ ଉପାୟ ହେଉଛି ସେମାନଙ୍କୁ ଦେଖାନ୍ତୁ କି ଆପଣ ତାଙ୍କ ବିନା ବହୁତ ଖୁସି ଅଛନ୍ତି। କେବେ ନା କେବେ ସମୟ ଏହା ଦେଖାଇ ଦେଇଥାଏ କି ଆପଣ କାହା ପାଇଁ କେତେ ମୂଲ୍ୟବାନ ଅଟନ୍ତି, କେତେ ଜରୁରୀ ଅଟନ୍ତି। ଯଦି ଆପଣ ଖରାପ ଲୋକଙ୍କୁ ଯିବାକୁ ଦେବେ ନାହିଁ ତ ଭଲ ଲୋକ କେବେ ଆପଣଙ୍କ ପାଖକୁ ଆସିପାରିବେ ନାହିଁ। ଯଦି ଆପଣ ନିଜ ମସ୍ତିଷ୍କ ଉପରେ କାବୁ କରିବେ ନାହିଁ ତ ଅନ୍ୟ କେହି କରିନେବେ।
ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ like, comment, share and subscribe କରନ୍ତୁ। ନମସ୍କାର, ଧନ୍ୟବାଦ।